ପୁଅ ପାଇଁ ଖାଇବାକୁ ନେଇକି ଆସିଲା ବେଳକୁ ରୁମ୍ ସାଇଜ୍ କରିଦେବୁ, ହେଲା? ରୁମ୍ ଦେଖେ କେତେ ଅଳିଆ କରିଛ। ମୁଁ ବାବା ରହିଥାନି, କାହିଁ ସେମିତି ଦଉଛୁ? ମୁଁ 3ଟା ବେଳେ ଘର ହେରିକା ପରିଷ୍କାର କରି ପୋଛିଦେଲି, ହେଲା? ବେଡ୍ ସଜାଡ଼ି ଦେ, ଏଇ ରିସିର ଗୁଗୁର ଖାତା ବହି ସବୁ ସାଇଜ୍ କରିଦେ, ଫ୍ୟାନ୍ଟା ଉପରକୁ ଟେକି ଦେ, ୱାଇପ୍ସ ହେରିକା ସବୁ ଥୋଇଦେ, ଦେନ୍ ସାଇଜ୍ କରିଦେ। ମୁଁ ପଛ ଘର ଓଳେଇ ଦେବି, ହେଲା? ବୁଝିଲୁ?
କରିଦଉଛୁ ସବୁ।
ମୁଁ ପୁଅକୁ ଖୋଇ ସାରିଲେ ଘର ପୋଛିଦେବି। ବାବା, ବେଡ୍ ଉପରେ ସେଠି ପୁଅର ସାର୍ଟଟା ପଡ଼ିଛି। ହଁ, ସାଇଜ୍ କରିଦେ। କୁଆଡ଼େ ତୁ ଅଳିଆ କରିବୁ, ଭାଇ ସଜାଡ଼ିବ। କୁଆଡ଼େ ଯିବୁ ଲୋ? ତୁ ଭାଇକି ହେଲ୍ପ କଲେ ହୁଅନ୍ତାନି? ହଉ ହଉ। ହଉ, ରିଷି ଏଠି ଘର ସଜାଡ଼ିଲାଣି। ଆଉ ମୁଁ ଯାଉଛି ଗୁଗୁ ପାଇଁ ଖାଇବାକୁ ନେଇ ଆସେ। ମୁଁ ଘର ପୋଛାପୋଛି କରିଦେଇଥିଲି ଯେ 3ଟା ବେଳେ ପୁରା ସଜାଡ଼ିକି। ଏଠି ଫେରେ ଅଳିଆ କରିଛି। ଏଇ ଗୋଟାକ ଅଳିଆ କରିଛି, ଏଇ ଗୋଟାକ, ଏଇ ଗୋଟାକ ଅଳିଆ କରିଛି। ତୁ ଅଳିଆ କରୁଛୁ, ତୋ ଖାଇବା ଆଜି ବନ୍ଦ। ହଉ ଚାଲ। ମୁଁ ଖାଇବାକୁ ନେଇକି ଆସିଲା ବେଳକୁ ରିଷି ଘର ସଜାଡ଼ି ଦେଇଛି। ଏଇଠି ଗୁଗୁ ପାଇଁ ଖାଇବାକୁ ନେଇକି ଆସିଛି। ଏଇଠି ଖାଇବାକୁ ତାର ଅଛି। ରିଷି, ମୁଁ କହିଲି ଦେ ମୁଁ ଘର ଓଳେଇ ଦେବି, ସେ କହିଲା ନା ମୁଁ ଓଳେଇବି। ସୋଫା ଫୋଫା ସବୁ ସାଇଜ୍ କରିଦେଇଛି। ବାବା, ତ ସେ ଭିତରେ ମୁଁ ସକାଳେ ଖରାରେ ପୋଛିଥିଲି, ତା ଭିତରେ ଅଳିଆ ନାହିଁ। ଏଇତକ ସିଏ ଅଳିଆ କରିଛି। ତୁ ଶୀଘ୍ର
ଏଇଠି କେତେ ଅଳିଆ ବାହାରିଛି ଏଇଠି।
ନା, ଶୀଘ୍ର ଓଳା, ମୁଁ ତାକୁ ଖୋଇବି।
ମୁଁ ଶୀଘ୍ର ସେଥିପାଇଁ ତ ଏବେ ଓଳେଇ ଦଉଛି। ମୁଁ ପଛରେ ସେଗୁଡ଼ା ଝଡ଼ା ଝଡ଼ି ଦେବି ଆଉ ଥରେ।
ଗୁନୁ, ଗୁନୁ, ଫେର ଆଉ ଅସନା କରନି। ସେ ଯେମିତି ଯାଉ ହାରି, ମୁଁ ମୋର ପଛରେ ଭଲକି ସଜାଡ଼ିକି ଓଳେଇବି। ସଜାଡ଼ିକି ଓଳିଆ ହେଇଥିଲା। ଗୁଗୁ, ସେଠି କରେଣ୍ଟ ଟି ଖାଇବାକୁ ଦେବିନି ତତେ। ଆଉ ଖାଇବୁ ତ ତୁ ଚୁପ୍ ହେଇ ସାଇଲେଣ୍ଟ ହେଇକି ବସ। ବାବା, ଏଇଠି ରହିଲା ଅଳିଆ।
କୋଉଠି?
ହଁ, ସେଇ କବାଟ ଖୋଲା କରିଦଉନୁ।
ନା, ଏସି ଲାଗିବ।
ହଁ, ସେ କଣକୁ ଗଦେଇ ଦେଇଥା, ମୁଁ ଅଳିଆ ନେଇଯିବି। ହଉ, ରିଷି ସଜାଡ଼ି ଦେଇଛି। ଆଉ ଯାଉଛି ଖାଇବ। ଖାଇବ ଗୁଗୁ, ଖାଇବ। ନାଇଁ, ଗୁଗୁକୁ କିଛି ଖାଇବାକୁ ଦବିନି।
ଚାଲୁ କୁତା।
କ'ଣ କହିଲୁ ବଦମାସ?
ଗୋଟେ ଏସି ଲଗାର, ଗରମ ହଉଛି।
ଆଉ ବାବା, ଏସିଟା ଲଗେଇ ଦଉଠି ଯା, ତୁ ଲଗେଇ ଦଉନୁ ସେଠି। ରୁକୋ ରୁକୋ। ଆଜି ସଣ୍ଡେ, କେହି ସ୍କୁଲ ଯାଇନାହାନ୍ତି। ଦେଖ ଏଇ ଦିଟାକ କେମିତି ଉତ୍ପାତ କରୁଛନ୍ତି ଘରେ। ଏଇଠି ଗୋଟେ ଏଇଠି ତଳେ ଡେଉଁଛି, ଆଉ ଗୋଟେ ହେଇ ସେଠି ପଡ଼ିଛି, ତାକୁ ତା ଉପରେ ଚଢ଼ା ମଡ଼ା ହେଇକି ହେଇଗଲା। ସେ ସେଠି ବଇଛି, ଆଉ ଗୋଟେ ଡେଉଁଛି। ପଡ଼ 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 ପଡ଼। ଏବେ ତାଙ୍କୁ ସବୁ ଗାଧେଇକି ଆସି ତାକୁ ଆଗ ଖାଇବାକୁ ଦେଇଦେଲି ଦୁଇ ଜଣଙ୍କୁ। ଦୁଇ ଜଣ ଯାକ ଖାଇସାରିଲେ। ଗୁଗୁ ଏ ଘର ଯାକ ମିକ୍ସଚର୍ ସବୁ ବିଞ୍ଚା ବିଞ୍ଚି କରିଥିଲା, ତାକୁ ତୋଳିକି ସେ ଗିନାରେ ସବୁ ତାକୁ ଖାଇବା ତାଟିଆରେ ପଡ଼ିଛି, ସବୁ ଯିବ, ଧୁଆ ହେବ। ଆଉ ମୁଁ ଏବେ ଚାଲିଲି ତଳକୁ। ମୁଁ କ'ଣ କଲି, ଖାଇସାରିଲା ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ
ମୋର ସବୁ ଟିକେ ଟିକେ ଦାନ୍ତ ଉଠିଲା।
ଦାନ୍ତ ଉଠିଲାଣି?
ଏଠି ଉଠିଲାଣି, ଏଠି ଉଠିଲାଣି, ଆଉ ଏଠି ଉଠିଲାଣି। ଏ ଖାଲି ଏଇ ଗୋଟା ଉଠିନି।
ତୋ ଦାନ୍ତ କାହିଁ ଲେଟ୍ରେ ଉଠିଲା କହିଲୁ? ତୋର କ୍ୟାଲସିୟମ୍ ଅଭାବ ହେଇଛି। ଯୋଉ ଖାଉନୁ। ଭୋଜିକି ଖାଇବାକୁ ଯିବ, ପ୍ରତ୍ୟେକ ଭୋଜିକି ଖାଇବାକୁ ଯିବ, କହିବ ଭାତ ଡାଲି ଆଉ ସେଇ ଯୋଉ ଜାଲି ପାମ୍ପଡ଼ ଯୋଉ ସେ ଦୁଇ ଚାରିଟା ସେଇଆକୁ ଖାଇକି ଆସିବ। ଏ ତ ଭାଇ ପଇସା ଉଠେଇବାକୁ ଯାଇ ଭୋଜି ଖାଇବ ବୋଲି ବିକଳ ହୁଏ, କିନ୍ତୁ ଏଇଆକୁ ଖାଇକି ଆସେ। ମାଛ ମାଂସ ଖାଇଲେ ସିନା ଟିକେ କ୍ୟାଲସିୟମ୍ ହବ, ସେଗୁଡ଼ାକ ମୁଁ ଖାଇବିନି। ଖାଇବ ଟିକେ ଗୁପଚୁପ ଖାଇବ, ଏ ଖାଇବ, ଆଉ କ'ଣ ଖାଇବୁ?
ସେଠି କଣ ଗୋଟେ ଆମ୍ବ ଲସି,
ଆଇସ୍କ୍ରିମ୍ ଏଇରା ସେଇଟା ଖାଇବ। ଆଉ ଭାତ ଲାଷ୍ଟକୁ ପାଟି କଲେ ଖାଇବ ଭାତ, ଡାଲି ଆଉ ଜାଲି ପାମ୍ପଡ଼।
ଇଏକୁ ଖାଇକି ଆସିବ, ସେ ଖାଇକି ଆସିବ। ଯଦି ସେଠି ସେଇଟା ଖାଇକି ନ ଆସିଥିବ, ଘରେ ଆସି ଛତୁଆ ଖାଇକି ଶୋଇବ। ଏବେ ଗୋଟେ ଭୋଜି ଖାଇବାକୁ ଯାଇଥିଲା, ଆମର ସେପଟେ ବାହାଘର ହେଉଥିଲା, ଯାଇଥିଲା। ସେଠି କ'ଣ ଖାଇ ଦେଇକି ଆସିଲା। ଟିକେ କ'ଣ ସନ୍ଧ୍ୟାବେଳୁ ଯାଇଥିଲା, ଘର ଭିତରେ ଆମର ବାହାଘର, ସନ୍ଧ୍ୟାବେଳୁ ଯାଇଥିଲା। ଚିକେନ୍ ପକୋଡ଼ା ଟିକେ କ'ଣ ଖାଇଲା ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ଖାଇଲା, ଆଉ କିଛି ବି ଖାଇଲାନି। ଆସିକି ଘରେ କହିଲା, ମୋ ଛତୁଆ ଦେଇଦେ, ମୁଁ ପିଇବି। ମୁଁ ପାଟି କଲି, ଛତୁଆ ଦେଇଦେଲି। କହିଲା, ମୋତେ ଛତୁଆ ଦେଇଦେ, ଆଉ କିଛି କରନା, ମୁଁ ପିଇବି ଦେଇ। ଛତୁଆ ପିଇକି ଶୋଇଲା। ଏଇଆ ସେ ଭୋଜି ଖାଇବାକୁ ଯାଏ। ଆଉ ମୁଁ କାଲି ପାଟି କରିଥିଲି, ମୁଁ କହିଲି, ଆଉ ଯଦି ଭୋଜି ନ ଖାଇକି ଆସିବୁ, କିଛି ଖାଇକି ନ ଆସିବୁ, ତୋତେ ଖାଇବା ବନ୍ଦ କରିଦେବି, ତୁ ଆଉ କୁଆଡ଼େ ଭୋଜି ଖାଇବାକୁ ଯିବୁନି। ବାଧ୍ୟ ହେଇକି ଖାଇକି ଆସିଲା, ଭାତ, ଡାଲି ଆଉ ଯେଉଁ ଜାଲି ପାମ୍ପଡ଼ ଖାଇକି ଆସିଲା। ଦାଦା କହିଲେ, ସେ କିଛି ଖାଇକି ଆସିନି। ଆଉ ମୁଁ ତାକୁ ପଚାରିଲି, ଛତୁଆ ଖାଇବୁ? ନା, ମୁଁ ଖାଇକି ଆସିଛି, ମୁଁ ଖାଇବିନି। କ୍ଷୀରି କି କ'ଣ ଏସବୁ କିଛି ବି ଜିନିଷ ସେ ଖାଇବନି। ନ ଖାଇ କେମିତି ଦେଖ, ଯେତିକି ତାକୁ ଜବରଦସ୍ତିଆ ଖୋଇବ ସେ ଖାଇବ, ନହେଲେ ସେ ଜମା ବି ଖାଇବନି। କହିବନି, ଏମିତି ପଡ଼ିଥିବ ଯଦି ପଡ଼ିଥିବ, କହିବନି ମୁଁ ଖାଇବିନି। ତାକୁ ଜବରଦସ୍ତି ମୁଁ ତାକୁ ଖୁଆଇ। ତା ଜନ୍ମରୁ ଏପର୍ଯ୍ୟନ୍ତ ହେଲାଣି, ଖାଇବା କଥା ସେ ଟୋଟାଲି ବି କେବେ କୁହେନି ମୁଁ ଖାଇବିନି। ଆଉ ଏବେ ଆମେ ଚାଲିଲୁ ତଳକୁ। ବାବା ଏବେ କେତେ ଜୋରରେ ପାଟି କରୁଛନ୍ତି। ଆଉ ଦୁଇ ଜଣ ଯାକ କେହି ସ୍କୁଲ ଯାଇନାହାନ୍ତି, ଏମିତି ହେବେ ଘରେ। ଆଉ ଚାଲ ନା ବାବା, ଟିକେ ସାଇଲେଣ୍ଟ। ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଏ ବନ୍ଧୁକରେ ଏଇ ଗୁଳି ରିଷି ମାରୁଛି ଗୁଗୁକୁ, ଆଉ ଗୁଗୁକୁ କାଟୁଛି। ରିଷିକି ମୁଁ ଛଡ଼େଇକି ଆଣିଛି। ରିଷି ଗୁଗୁ ଚାପିଦେଲା। ମାର ଗୁଗୁ, ରିଷିକି ମାର ଦେ ଫଟା। ସେଠି ନାଚ ହଉଛି କ'ଣ? ଏଇ ଉପରେ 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 ତାକୁ ମାର ମାର। ଗୁଗୁ ନଙ୍ଗୁ ହେଇଛି। ଦିଅ, ମୁଁ ମାରି ଦଉଛି, ଦିଅ ଦେଖା।
बड़ी मुश्किल बाबा, बड़ी मुश्किल।
ଦିଗପାଳେଭ୍ୟୋ ଯଥା ବିଭାଗଂ ଅସ୍ତ୍ରାଗତ ଆଦିତ୍ୟାଦି ନବଗ୍ରାମ ଦେବତାଇ ତତ୍ରାଗଚ୍ଛ।
ଆମର ହୋମ ହଉଛି। ଗୁନୁ, ଗୁନୁ, ଏଠି କ'ଣ କରୁଛୁ? ତାତା କଡ଼େଇ ତାତିଲୁ। ଚାଲ, ଭାଇ ସେଠି ଟିଭି ଦେଖୁଛୁ, ତୁ ଦେଖିବୁ। ହୋମ ହେଉଛି ଆମର ସଂକ୍ରାନ୍ତି ହୋମ। ଏଇ ତାକୁ ଟିକେ ବସେଇକି ଟିଭି ଲଗଉନୁ। କରୁଛି ଏଠି ଦେଖ, ଫ୍ୟାନ୍କୁ କେମିତି ଫୋପାଡ଼ିଛି ସେଠି। ତାକୁ ଦେଖ କେମିତି ସେ କ'ଣ କରୁଛି। ଆଉ ଆଜି ସ୍କୁଲ ନାହିଁ ବୋଲି ଯାହା ତ କରୁଛନ୍ତି କରୁଛନ୍ତି ପୁରା ସକାଳୁ। ମୁଁ ଆଜି ତାଙ୍କ ପଛରେ ଲାଗିଛି, ରହୁନାହାନ୍ତି ତଳେ। ଆଉ ଫ୍ୟାନ୍ ପ୍ଲଗ୍ ଖୋଲିଦେଲି, କାରଣ ଭିଡ଼ା ଭିଡ଼ି କରୁଛି ଫ୍ୟାନ୍। ଏଇ ସବୁ ଯାକ ତ ମାଙ୍କଡ଼ କାମ ତୋର, ଭାଙ୍ଗିଗଲା ସେ ଫ୍ୟାନ୍। ଆସ ଯିବା, ଭାଇକି ଖାଇବାକୁ ଦେଇଦେବା। ଭାଇ ଖାଇସାରିଲେ ତୁ ଖାଇବୁ। କମ୍, କୁଆଡ଼େ ଯିବୁ? ଏତେ ଆଉ କିଛି ଖାଆନି, ଏକାଥରେ ଡାଇରେକ୍ଟ ଭାତ ଖାଇବୁ। ବହୁତ ଖାଇଲାଣୁ, ଆଉ କିଛି ଖାଆନା। ଚକୋଲେଟ୍, ବିସ୍କୁଟ, କୋଳି ଏଗୁଡ଼ା ଖିଆ ହେବ, ଭାତ ଜମା ଖାଇବନି। ହୋମ ହେଉଥିଲା ହେଲେ ମୁଁ ଆସିଲି ଏତକ ନେଇକି ଉପରକୁ ଯାଉଛି। ଆଗ ରିଷିକି ଖାଇବାକୁ ଦେଇଦେବି, ରିଷି ଖାଇସାରିଲା ପରେ ଗୁଗୁ ଖାଇବ। ଗୁନୁ ରହିଥା, ଯାନା ପଡ଼ିଯିବୁ। ଚାଲ।
କବାଟଟା ଖୋଲିଦେବି।
ଡାଲମା, ଖଟା।
ତା ବାବା କହିଲେ ତମେ
ଭଜା। ଭଜାଟା ଏଇପଟକୁ ନେଇ ଆସୁନ।
ଭଜା ନୁହଁ ମାନେ।
କେତେ ଜୋର ଗରମ ହେଉଛି ଦେଖାଯାଉ, ଦେଖୁଛନ୍ତି ମୋ ଦେହରୁ କେତେ ଜୋର ଝାଳ ବାହାରୁଛି। ଆଉ ଏତକ ମୁଁ ଆଜି ସଫାସଫି କରିଛି।
ସଫା କରିକି ନେଇକି ଆସିଲି, ଶୁଖେଇଥିଲି ଆଗରୁ। ମେଞ୍ଚେ ତୋଳିକି ଆଣି ଥୋଇ ଦେଇଛି, ଏବେ ତୋଳିକି ଆଣିଛି। ତତେ ନିଦ ନାହିଁ? ଆଁ, ତତେ କ'ଣ ଝରକା ବାଟରେ ଯିବାକୁ ହଉନଥିଲା? ଗୁଗୁ ତ ଶୋଇପଡ଼ିଛି, ତା ବାବା ଶୋଇ ଦେଇଛନ୍ତି। ବେଶୀ ନିଦ ନାହିଁ। ଅଳିଆ କରିଥିଲୁ, ନିଦ ହବ କେମିତି? ଆମର ସିମେଇ ହେଇଗଲା। ଏଠି ଲାଇଟ୍ ଜଳୁଛି, ପୋକ କାଳେ ପଡ଼ିବ ବୋଲି ଅଧା ଘୋଡ଼ିଆ ହେଇଛି। ଏଠି ଡାଲମା ବସେଇଦେଲି। ପୁରୀ ପାଇଁ ଆମର ଚକଟା ହେଇଯାଇଛି। ଏଠି ପଡ଼ିଛି କସ୍ତୁରୀ ମେଥି। ଘୋଡ଼େଇ ଦିଅ। ବୋଉ ଏଇଠି ବସି ଚକଟୁଛନ୍ତି। ଏତେ ଜୋରେ ଗରମ ହେଉଛି, ମୋ ମୁଣ୍ଡ ବି ଆଜି ବିନ୍ଧା ହେଉଛି ପ୍ରବଳ ଜୋରେ। ଛୁଆଙ୍କ ଉପରେ ବି ବହୁତ ରାଗି ହେଇଛି। କୁକୁ ଉପରେ ପ୍ରବଳ ମାଡ଼ ହେଇଛି, ସେ ହଇରାଣ କରୁଛି ବହୁତ। ରୋଷେଇ ବସେଇ ଦେଇଛି, ରୋଷେଇ ଆସିଲା। ଆଉ ଆସିଲି ହେରି ଏଇ ରୁମ୍ରେ ଟିକେ ବସିଲି, ପବନ ଥଣ୍ଡା, ମାନେ ଫ୍ୟାନ୍ ଦେଇକି ଏସି ଲାଗିଛି, ଟିକେ ବସି ପଡ଼ିଲି। ଗୁଗୁ ଯାଇଛି ସେ ଦାଣ୍ଡ ଆଡ଼ିକି। ମାନେ ଗରମରୁ ମୁଣ୍ଡ ବି କ'ଣ ହେଉଛି, ଏଇଟା ଚିଡ଼ି ଚିଡ଼ି ହେଇକି। ଆ ତ ପିଠି ଫଟେଇବା ଆଇଲା। କୁଆଡ଼େ ଯାଇଥିଲ? ତା ଦିଦି ଘରକୁ। ତା ଦିଦି ଘର ଏଇଠି ଘର ପାଖ। କୁଆଡ଼େ ଯାଇଥିଲୁ ତୁ? ଦିଦିକି କ'ଣ କହିଛୁ? ମାନ୍ଦି ଆ ନା, ଦିଦି ତତେ କହିଲା ଚିମୁଟାରେ ତ ନାକ ଚିପିଦେବି। ସେ ତୁ ଦିଦି କ'ଣ କହିଲୁ? ବିସ୍କୁଟ ସବୁବେଳେ ଖାଇବ, ତାର କ୍ରିମଟା ଖାଇଦେବ, ଏ ବିସ୍କୁଟ ଫୋପଡ଼ା ହବ, ଓରିଓ ବିସ୍କୁଟ। ବାବା, ତୁ କ'ଣ ବିସ୍କୁଟ ଏମିତି ସବୁ ଲସ୍ କରିବୁ? ତା କ୍ରିମଟା ଖାଇବୁ, ଫୋପାଡ଼ି ଦେବୁ। ଫୋପାଡ଼ିଲା ଏଇଠି ମୋ ଉପରକୁ ଚାଲିଲା। ଆସି ଟାଇମ୍ ହେଇଗଲାଣି 8ଟା, 8ଟା ବାଜିଗଲାଣି। ମୁଁ ଡାଲମା ବସିଛି, ଡାଲମା ବି ହେଇନି। ଆଉ ଯାଉଛି ଭିଡ଼ିଓ ଏଡ଼ିଟିଂ କରିଦେବି। ଆଉ ସେଇଥିପାଇଁ ରିଷିରିଆଙ୍କୁ ପାଠ ଦେଇଛି ଯେ ସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ବସିଛନ୍ତି ସେପଟେ। ତଳକୁ ନେଇ ଆସିଛି, ଉପରେ କେହି ନାହାନ୍ତି ବୋଲି ତାକୁ ଡର ମାଡ଼ିବ ବୋଲି ନେଇ ଆସିଛି। ଆଉ ଗୁଗୁ ସେଇଠି ଏପଟ ସେପଟ ହେଉଛି। ଆଜି ସଂକ୍ରାନ୍ତି ସକାଶେ ଆମର ପୁରୀ ହେଉଛି, ପୁରୀ, ଡାଲମା ଆଉ ସିମେଇ।